ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଇନଫୋସିଟି ଥାନା ଭିତରେ ଖଣ୍ଡଯୁଦ୍ଧ। ଭୁବନେଶ୍ୱର ଥାନା ଭିତରେ ଖଣ୍ଡଯୁଦ୍ଧର ଖବର ଆସୁଛି। ଆଇଆଇସିଙ୍କୁ ଆକ୍ରମଣ କରାଯାଇଛି। ଥାନା ଭିତରେ ବ୍ୟାପକ ଭଙ୍ଗାରୁଜା କରାଯାଇଥିବାର ଖବର ଆସୁଛି। ଥାନା ଭିତରେ ପୁରା ଚେୟାରକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ଥାନା ଭିତରେ। ଠକେଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ନେଇ ଥାନା ଭିତରେ ପାଟିତୁଣ୍ଡ ଏବଂ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପଥରଗାଡ଼ିଆ ଗାଁ ଲୋକଙ୍କ ସହିତ ପୋଲିସର ଖଣ୍ଡଯୁଦ୍ଧ ହୋଇଛି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଯେହେତୁ ପୋଲିସ ଜଣକୁ ଗିରଫ କରିଥିଲା, ଠକେଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲାବେଳେ ଏଭଳି ତୁମୁଳ କାଣ୍ଡ ଥାନା ଭିତରେ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଚେୟାରକୁ ଫିଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ ସେଠି ଏଇଠି ଆମେ ଆପଣଙ୍କୁ ସିଧାସଳଖ ସେଠି ଭିଜୁଆଲ ଦେଖାଉଛୁ ଏବଂ ପୁରା ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱର ଇନଫୋସିଟି ଥାନା ଭିତରେ ବର୍ତ୍ତମାନ କେମିତି ରହିଛି ପୁରା ପରିସ୍ଥିତି ଏବଂ ପୁରା ଗାଁ ଲୋକେ ପୁରା ଏକାଠି ହୋଇଛନ୍ତି ଏବଂ ଭଙ୍ଗାରୁଜା କରିଛନ୍ତି। ମହିଳାମାନେ ମଧ୍ୟ ଥାନା ଭିତରକୁ ଆସିଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ବର୍ତ୍ତମାନ ଇନଫୋସିଟି ଥାନା ଭିତରେ ପରିସ୍ଥିତି କେମିତି ରହିଛି, ତାର ପରିସ୍ଥିତିର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ମହିଳା ପୁରୁଷ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଯେହେତୁ ପୋଲିସ ଜଣଙ୍କୁ ଗିରଫ କରିଥିଲା ଏବଂ ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କଲାବେଳେ ସ୍ଥାନୀୟ ଲୋକମାନେ ଆସି ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ଚେୟାରକୁ ଫୋପାଡ଼ିଛନ୍ତି। ପୋଲିସ ସହିତ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଇନଫୋସିଟି ଥାନା ଭିତରର ପୁରା ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଇନଫୋସିଟି ଥାନା ଭିତରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ଏବଂ ଇଏ ବର୍ତ୍ତମାନ ଉତ୍ତେଜନାମୂଳକ ଏବଂ ପୋଲିସକୁ ଆକ୍ରମଣ କରାଯାଉଛି। ପୋଲିସ ଏବଂ ଲୋକମାନେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ପୋଲିସକୁ ମାନେ ମାଡ଼ପିଟ ମଧ୍ୟ କରିଛନ୍ତି ଏବଂ ଲୋକଙ୍କୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆସିଛନ୍ତି ଉତ୍ତ୍ୟକ୍ତ ହୋଇକି, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି, ଧସ୍ତାଧସ୍ତିରେ ମହିଳା ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଏବଂ ମହିଳାଙ୍କ ଭିତରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଜଣେ ମହିଳା ମଧ୍ୟ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ଥାନା ଭିତରେ ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ରକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଠକେଇ ଅଭିଯୁକ୍ତକୁ ଯେହେତୁ ପୋଲିସ ଗିରଫ କରିଥିଲା, କୋର୍ଟ ଚାଲାଣ କଲାବେଳେ ପଥରଗାଡ଼ିଆର ଗାଁର ମହିଳା ପୁରୁଷମାନେ ଥାନା ଭିତରେ ପଶି ଏଭଳି ପ୍ରତିବାଦ କରିଛନ୍ତି। ଏଭଳି ଦେଖିବା କି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସର କଥା ସେମାନେ ଶୁଣିନାହାନ୍ତି। ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ହେଉଛି ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଥାନା ଭିତରେ ଯେମିତି ତୁମୁଳ କାଣ୍ଡ, ଇଏ କୌଣସି ଅନ୍ୟ ଅଞ୍ଚଳର ନୁହେଁ, ଇଏ ହେଉଛି ଖୋଦ୍ ରାଜଧାନୀରୁ ଇନଫୋସିଟି ଥାନା ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଭିଜୁଆଲ ହିଁ ସ୍ପଷ୍ଟ କରୁଛି ବର୍ତ୍ତମାନ ସେଠି ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ଥାନା ଭିତରେ, ଥାନା ପରିସରରେ ଯୋଉ ଆଇଆଇସିଙ୍କ ଚାମ୍ବର ସମ୍ମୁଖରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଥାନା ଅଧିକାରୀଙ୍କୁ ମହିଳାମାନେ ତାଙ୍କର ଚୁଟି ଧରି ଟାଣି ଆଣୁଛନ୍ତି, ଜଣେ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କର କଲର ଧରି ତାଙ୍କୁ ଧକ୍କା ମାରୁଛନ୍ତି। ଆଉ ଥାନା ଭିତରେ ଏଇ ଯୋଉ ଚିତ୍ର ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ଇନଫୋସିଟି ଥାନା ଭିତରେ ଆଜି ଦିନ ପ୍ରାୟ 1:30 ସମୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାମାନେ ରାସ୍ତାରୋକ କରିଥିଲେ ଏବଂ ପରିସ୍ଥିତି ଏମିତି ହୋଇଥିଲା, ବରିଷ୍ଠ ଅଧିକାରୀମାନେ ଥାନାରେ ପହଞ୍ଚିଥିଲେ, ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାରୁ ହଟିଥିଲେ ମହିଳାମାନେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦିଓ ଏବେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡିଛି, ମହିଳାମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ହଟିଛନ୍ତି। ଯଦି ପୁରା ଘଟଣା କହିବା ତେବେ ଏ ଘଟଣାର ଯଦି ପଛର କାହାଣୀ ହଉଛି, ପଥରଗାଡିଆ ଅଞ୍ଚଳରେ କିଛି ମହିଳା ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ରଖୁଥିଲେ ଏବଂ ମାସକୁ ମାସ ସେମାନେ ସୁଧ ଆକାରରେ ଟଙ୍କା ପାଉଥିଲେ। କିନ୍ତୁ ଗତ 2 ମାସ ହେଲାଣି ସମ୍ପୃକ୍ତ ବ୍ୟକ୍ତି ଜଣକ ଆଉ ଟଙ୍କା ଦଉନଥିଲେ, ଯାହାକୁ ଆଧାର କରି ମହିଳାମାନେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ଏବଂ ମହିଳାମାନଙ୍କ ଦାବି ଥିଲା କିମ୍ବା ସେମାନେ କହିବା କଥା ଯେ ଥାନା ଅଧିକାରୀ ମାମଲାର ସମାଧାନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ରାତି ଅଧିଆ ଥାନା ଅଧିକାରୀ କାହିଁକି ତାକୁ କୋର୍ଟ ଚାଲାଣ କରିଦେଲେ, ତାକୁ ଆଧାର କରି ପ୍ରଥମେ ପୋଲିସ ସେମାନେ ପ୍ରଶ୍ନ ପଚାରିଥିଲେ। ଯଦିଓ ଯୋଉମାନେ ଥାନା ଅଧିକାରୀ ଓ ଯିଏ ଆଇଓ ଥିଲେ ସେ ଲୋକମାନଙ୍କୁ ବୁଝାସୁଝା କରିବାରେ ବୁଝେଇ ପାରିନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଆଉ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା। ଆପଣ ଜାଣିଛନ୍ତି, ଗତ କିଛି ମାସ ତଳେ ଭରତପୁର ଥାନାରେ ମଧ୍ୟ ଗୋଟିଏ ଘଟଣା ଘଟିଥିଲା, ଯୋଉଥିରେ 5 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ। ଥାନାକୁ ଯୋଉମାନେ ଯାଉଛନ୍ତି ସେମାନଙ୍କୁ କିଭଳି ଉପଯୁକ୍ତ ବ୍ୟବହାର ଦେଖାଯିବ, ଯୋଉମାନେ ଥାନାକୁ ଯାଉଛନ୍ତି ଅଭିଯୋଗକାରିଣୀ ସେମାନଙ୍କ କଥା କିଭଳି ବୁଝାଯିବ, ଏଥିପାଇଁ ସମ୍ପୃକ୍ତ ଥାନା ଅଧିକାରୀ ପୋଲିସକୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। କିନ୍ତୁ ଆଜି କ୍ଷେତ୍ରରେ ସମ୍ପୃକ୍ତ ପୋଲିସ ଅଧିକାରୀ କିମ୍ବା ଯୋଉମାନେ ପୋଲିସ କର୍ମଚାରୀ ସେମାନେ ଲୋକମାନଙ୍କୁ ବୁଝାସୁଝା କରିପାରିଲେ ନାହିଁ, ଯାହାଫଳରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ପ୍ରାୟ ଅଧଘଣ୍ଟା ଧରି ଥାନା ଭିତରେ ଗୋଟିଏ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଅଧଘଣ୍ଟା ଧରି ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା। ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ କହିଛନ୍ତି ଲୋକଙ୍କର ପ୍ରତି ଆପଣ ପୋଲିସର ବ୍ୟବହାର କେମିତି ରହିବା ଦରକାର, କିନ୍ତୁ ଇଏ ଦୃଶ୍ୟ ଅଲଗା କିଛି ବୟାନ କରୁଛି ଦୀପକ, କାହିଁକି ନା ପୋଲିସ ଚାହିଁଥିଲେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିଥାନ୍ତା। ଏବଂ ଆଜି ଆମେ ଦେଖୁଛୁ ଯୋଉ ଚିତ୍ର, ଅଧଘଣ୍ଟା ଧରି ଯୋଉ ତୁମୁଳ କାଣ୍ଡ ଚାଲିଲା ଏବଂ ପୋଲିସ ସାଧାରଣ ଲୋକ ମହିଳାଙ୍କ ଭିତରେ ପୁରା ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏ ଭିଜୁଆଲ, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ଏ ଭିଜୁଆଲ ଯିଏ ଦେଖିବ ସେ ଭୟ କରିବ ଯେ ଥାନା ଭିତରେ କେମିତି ମହିଳାମାନେ ଉତ୍ତ୍ୟକ୍ତ ହେଲେ। ମହିଳାମାନେ ଥାନା ଭିତରେ ଜଣେ ମହିଳା ଏସ୍ଆଇଙ୍କୁ ଆକ୍ରମଣ କଲେ, ତାଙ୍କର କଲର ଧରି ଟାଣିଲେ, ନିଜେ ଆଇଆଇସିଙ୍କ ଚୁଟି ଧରି ତାଙ୍କୁ ଝିଙ୍କିଲେ, ତାକୁ ଟାଣି ଟାଣି ଆଣିଲେ। ଏ ଯଦି ପୁରା ଘଟଣା ଆମେ ଯାହା ବର୍ଣ୍ଣନା କରୁଛୁ କିମ୍ବା ଯାହା ଦେଖିଥିଲୁ, ଏଭଳି ଘଟଣା ହୁଏତ ଭୁବନେଶ୍ୱରରେ କୌଣସି ଥାନାରେ ହୁଏ ନାହିଁ କିମ୍ବା ରାଜ୍ୟର କୌଣସି ଥାନାରେ ଏମିତି ଘଟଣା ବୋଧହୁଏ କମ ହୁଏ। କିନ୍ତୁ ଘଟଣା ପଛର କାହାଣୀ ହଉଛି, ଯେତେବେଳେ ଥାନାକୁ କୌଣସି ଅଭିଯୋଗକାରୀ ଯାଆନ୍ତି କିମ୍ବା ଅଭିଯୋଗ ନେବା ପାଇଁ ଯୋଉମାନେ ଲୋକମାନେ ଯାଆନ୍ତି, ସେମାନଙ୍କୁ କେମିତି ଉପଯୁକ୍ତ ବ୍ୟବହାର ଦେଖାଯିବ, ଏ କାମ ହଉଛି ଥାନା ଅଧିକାରୀଙ୍କ। କିନ୍ତୁ ଆଜି କ୍ଷେତ୍ରରେ ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଥାନାକୁ ଯାଇଥିଲେ, ସେ ସମୟରେ ପୋଲିସ ସେମାନଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ଥାନା ଅଧିକାରୀଙ୍କୁ ମାଡ଼ ମାରିଲେ, ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଲେ। ତେଣୁ ଏ ଘଟଣା ପରେ ଆଗାମୀ ପର୍ଯ୍ୟାୟରେ ପୋଲିସର ଭୂମିକା ରହୁଛି ଯେ ଥାନା ଭିତରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯିବ, କିଏ ପ୍ରଥମେ ମାଡ଼ ମାରିଲା, ମହିଳାମାନେ ମାଡ଼ ମାରିଲେ ନା ପୋଲିସ ଆକ୍ରମଣ କଲା, କାହିଁକି ନା ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ତେଣୁ ପୁରା ଦିଗକୁ ନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏବେ ତଦନ୍ତ କରୁଛନ୍ତି ଏବଂ ଯୋଉମାନେ ଉତ୍ତ୍ୟକ୍ତ ରହୁଥିଲେ ମହିଳା, ସେମାନଙ୍କୁ ବୁଝାସୁଝା କରାଯାଇଛି କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା।
ପଥର ଗାଡ଼ିଆରେ ଆମେ ଦେଖୁଛୁ ଭିଜୁଆଲ, ଅନେକ ପୁରୁଷ ମହିଳା ସେମାନେ ଥାନା ଭିତରକୁ ପଶିଥିଲେ ଏବଂ ଚେୟାର ମଧ୍ୟ ଭାଙ୍ଗି ଦେଇଥିଲେ।
ରାଜ୍ୟର ରାଜଧାନୀ
ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆପଣ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ କି? କ'ଣ ସେମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, କ'ଣ ସେମାନଙ୍କ ଦାବି ରହିଛି?
ଯୋଉମାନେ ବିକ୍ଷୋଭକାରୀ ଥିଲେ କିମ୍ବା ଯୋଉମାନେ ମହିଳାମାନେ ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଇଛୁ। ସେମାନେ କହିବା କଥା ଯେ ବାରମ୍ବାର ଥାନା ବାବୁ କୁଆଡେ ତାଙ୍କୁ ଭୁଆଁ ବୁଲାଉଥିଲେ, ସେମାନେ ଥାନାକୁ ଆସୁଥିଲେ, ପୋଲିସ ସେମାନଙ୍କ କଥା ଶୁଣୁନଥିଲା, ସେମାନଙ୍କ କଥା ବୁଝୁନଥିଲା, ଯାହାଫଳରେ ସେମାନେ ବାରମ୍ବାର ଥାନାକୁ ଆସୁଥିଲେ। ଏବଂ ଯେତେବେଳେ ଅଭିଯୁକ୍ତକୁ ଲୋକମାନେ ଧରି ପୋଲିସ ଦେଇଥିଲେ ସମାଧାନ ପାଇଁ, ସମାଧାନ ବାଟ କାଢିବା ପାଇଁ କୁହାଯାଇଥିଲା, କିନ୍ତୁ ପୋଲିସ ତରବରିଆ ଭାବରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଦେଲା, ଯାହାଫଳରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା।
ତ ପୋଲିସର ଭୂମିକାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେଣୁ।
ପୋଲିସ ଚାହିଁଥିଲେ ହୁଏତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିଥାନ୍ତା, କିନ୍ତୁ ବାରମ୍ବାର ଦେଖିବା କି କିଛି ଦିନ ପୂର୍ବରୁ ଭରତପୁର ଏଭଳି ଘଟଣା ସାମ୍ନାକୁ ଆସିଥିଲା, ପୁଣି ଦେଖିବା କି ଇନଫୋସିଟି ବା ରାଜଧାନୀର ଛାତି ଉପରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କୌଣସି ଅନ୍ୟ ଅଞ୍ଚଳରେ ନୁହେଁ, ରାଜଧାନୀ ଯେତେବେଳେ ଏଭଳି ଘଟଣା ଘଟିବ ତେବେ ଅନ୍ୟ ସ୍ଥାନରେ କୋଉଭଳି ଭାବରେ ପୋଲିସର ବ୍ୟବହାର କେମିତି ସାଧାରଣ ଲୋକଙ୍କ ପ୍ରତି, ତାକୁ ନେଇକି ମଧ୍ୟ ଅନେକ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। ତ ବର୍ତ୍ତମାନ କିଛି ପ୍ରତିକ୍ରିୟା ଶୁଣିନେବା।
ଲୋନ୍ ଯୋଉ ନେଇଯାଇଥିଲା ସେ ପଳେଇଲା। ତାପରେ ଆସିକି ଆମେ ଏଠି କେସ୍ କଲୁ। କେସ୍ କଲୁ ଯେ ଆମେ କହିଲୁ ଯେ ଆମକୁ ଇଏ ଦିଅ। ସେ ମହାନ୍ତିକି 3 ମାସ ପରେ ଆମେ ଡାକିଲୁ। ମହାନ୍ତି ଇଏ ବା ଅଜୟ ମହାନ୍ତି, ତାକୁ ଆମେ ଡାକିଲୁ। କାଲି ବି ସିଏ ଆସିଥିଲେ। କାଲି ସିଏ ଆସିକି ଆମ ସାଙ୍ଗେ କଥାବାର୍ତ୍ତା କଲେ, କହିଲେ ଆମେ ତମ ଲୋନ୍ ସୁଝିବୁ। ସେ ଅଙ୍କଲ କହିଲେ ଲୋନ୍ ସୁଝିବୁ। ଆମେ ଆଇଲୁ ଆଜି ସକାଳେ କମ୍ପ୍ରମାଇଜ କରିବୁ ବୋଲି। ଆମେ ତାକୁ ଗାଁକୁ ନେବୁ ବୋଲି ଆମର ଇଏ ହେଇଥିଲା, ଆମେ ତାକୁ ଗାଁକୁ ନେଇଥାନ୍ତୁ। ଆମେ ଆଇଲା ବେଳକୁ ଇଏ ତାକୁ ପଠେଇ ସାରିଲେଣି ସେ ପଡ଼ିଆ।
ଆମେ କହୁଛୁ ମହାନ୍ତିକି ଡକାଅ, ଆମକୁ ନ୍ୟାୟ ଦିଅ, ତାକୁ ଡକାଅ, ଆମ ଗାଁରେ ରହୁ, ଆମର କିସ୍ତି ସୁଝୁ। ପୁଲିସ ଶୁଣୁନାହାନ୍ତି ବୋଲି ପୁଲିସ ବା ଖସାଇ ଦେଲା, ଶୁଣିଲନି, ଦାୟିତ୍ୱ ଦେଲି ବୋଲି ସବୁ ଏଗ୍ରିମେଣ୍ଟ କାଲି ହେଇଥିଲା।
ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଲୋକଙ୍କ ଭିତରେ କେମିତି ଅସନ୍ତୋଷ ରହିଛି, ଲୋକଙ୍କ ଭିତରେ କେମିତି ଆକ୍ରୋଶ ରହିଛି। ଆଜି ଏକ ଆକ୍ରୋଶର ପ୍ରତିଫଳନ ଦେଖିବାକୁ ମିଳିଛି। ଯଦିଓ ଥାନା ଅଧିକାରୀ, ଦାୟିତ୍ୱରେ ଥିବା ଅଧିକାରୀ ହୁଏତ ସମାଧାନ କରିଥାନ୍ତେ, ଆଜି ହୁଏତ ଏଭଳି ଗୋଟେ ଘଟଣା ଘଟି ନଥାନ୍ତା। ରାଜଧାନୀରୁ ଯଦି ଆମେ ଏଭଳି ଘଟଣା ଦେଖିବା, ଆପଣ ଭାବନ୍ତୁ ଅନ୍ୟ ଅଞ୍ଚଳରେ, ଗ୍ରାମାଞ୍ଚଳରେ କେମିତି ଚାଲୁଥିବ, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଏ ଦିଗରେ ଯେହେତୁ ତଦନ୍ତ ଆରମ୍ଭ ହୋଇଛି, ଜଣେ ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ତାପରେ ସ୍ପଷ୍ଟ ହେବ ଭୁଲ କାହାର ରହିଛି, କୋଉଠି ରହିଲା ତ୍ରୁଟି।